ରହିକି ଦହିବରା ଖାଇଲୁ। ବହୁତ ଟେଷ୍ଟି ଥିଲା ଦହିବରା। ଦହିବରା ଖାଇସାରି ଆମେ ବାହାରି ଯିବୁ ପୁଣି ବାଲିଘାଇକୁ। ବାଲିଘାଇ ତ ମୁଁ କେବେ ଦେଖିନି, ଭାବୁଛି ବହୁତ ଭଲ ଜାଗା ଥିବ। ଆମେ ପହଞ୍ଚିଗଲୁ, ଏବେ ଚାଲିଲୁ। ଗାଡ଼ି ସେଠି ଥୋଇଦେଲୁ, ଗେଟ୍ ପାଖରେ ଥୋଇକି ଏବେ ଚାଲୁଛୁ। ବହୁତ ସୁନ୍ଦର ଜାଗା ତ ଆମେ କହିଲୁ ନାଇଁ, ଆମକୁ ଏଇଠି ଛାଡ଼ିଦେ, ଆମେ ଯିବୁ।
ଆମେ ପହଞ୍ଚିଗଲୁ ବାଲିଘାଇରେ। କେତେ ଆମ୍ବରେ!
ବହୁତ କେତେ ସାରା ଆମ୍ବ ହେଇଛି।
ସେଇଟା ବହୁତ ସାରା ଆମ୍ବ।
ବହୁତ ବଢ଼ିଆ ପ୍ଲେସ୍।
ଆମକୁ ଛାଡ଼ିକି ଆଗରେ ପଳେଇଲେଣି।
ମାନେ ମନ ହେଉଛି ରହିଯିବାକୁ ଏଇଠି।
This is so peaceful place.
ପ୍ରଭୁଙ୍କ ଦର୍ଶନ କଲୁ ଆମେ। ଯୁଆଡ଼େ ଦେଖିବୁ ମନ ପୁରା ଲାଖି ଯାଉଛି।
ବାଲିଘାଇରେ ଆମେ ପହଞ୍ଚିଗଲୁ।
ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି। ତାପରେ ପୋଖରୀ ଟାଇପର ଅଛି, ମସ୍ତ ଲାଗୁଛି। ଆଉ ଶୀତ ଦିନ ଆସିଥିଲେ ତ ଆହୁରି ସବୁଆଡ଼େ ଫୁଲ ଥାନ୍ତା, ସୁନ୍ଦର ଲାଗିଥାନ୍ତା।
ତିନି ମାଙ୍କଡ଼।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ବହୁତ ସାରା ଗଛ ଲାଗିଛି ଏଠି ପୁରା।
ବହୁତ ସୁନ୍ଦର ଜାଗା। ଫୁଲ ଛିଣ୍ଡେଇବ ମାନେ ଫାଇନ୍ ଦବାରେ ଭାଇ।
ଯୁଆଡ଼େ ଦେଖିବ ମାନେ ସିଆଡ଼େ ହିଁ ଫୁଲ ଗଛ ବହୁତ।
ଏତେ ସାରା ଆମ୍ବ ହେଲେ ଛିଣ୍ଡେଇଲେ ଫାଇନ୍ ଦେଇକି ଯିବୁ।
ଆମ୍ବ, କାଜୁ ସବୁଆଡ଼େ ହେଇଛି। ପଣସ, ସବୁ ଜିନିଷ ଏଠି ପୁରା ଭରପୁର। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ମ୍ୟାମକୁ ବିକି ସାଇକେଲରେ ବସେଇ ନେଇକି ଯାଉଛି।
କିଛି ହବନି। ବହୁତ ସୁନ୍ଦର ଜାଗା ପୁରା, ମାନେ ଆକର୍ଷଣୀୟ ଜାଗା, ଏତେ ସୁନ୍ଦର ଦେଖାଯାଉଛି। ଖରାରେ ସବୁ କଳା ପଡ଼ିଗଲୁ ଆମେ।
ଜୟ ବଜରଙ୍ଗବାଲି।
ଜୟ।
ବୁଲାବୁଲି କରିସାରି ଚାଲିଲୁ ଜଗାଙ୍କ ଦର୍ଶନ ପାଇଁ। ବହୁ ବର୍ଷ ପରେ ଯାଉଛୁ ପୁରୀ। ଜଗାଙ୍କ ଡୋରି ଲାଗିନଥିଲା, ଆଉ ଯେବେ ଲାଗିଲା ସେବେ ଚାଲିଲୁ। ଆଉ ମନ୍ଦିର ଦେଖାଗଲାଣି। ଦର୍ଶନ କରିସାରି ଅବଢ଼ା ଖାଇଲୁ। ପୁରୀର ଅବଢ଼ା ଖାଇସାରି ଦେଖନ୍ତୁ, ପତାକା ଚେଞ୍ଜ ହେଉଛି ଶ୍ରୀମନ୍ଦିରର। ଆଜି ପ୍ରଥମ ଥର ଆମେ ଏ ଦୃଶ୍ୟ ଦେଖିବାକୁ ପାଇଲୁ। ଆଗରୁ ତ ଦେଖିଥିଲୁ ଫୋନ୍ ମାଧ୍ୟମରେ, ଫୋନ୍, ଟିଭି, ହେଲେ ରିଏଲରେ ଆଜି ଦେଖିଲୁ।
ସମସ୍ତେ ଫଟୋ ଉଠାଉଛନ୍ତି, ବହୁତ ଖୁସି ଲାଗୁଛି। ଯୁଆଡ଼େ ଦେଖିବ। ଓଟ ମହାଶୟ ଯାଉଛନ୍ତି। ଜାସ୍ମିନ ଦିଦି ଫଟୋ ଉଠାଉଛନ୍ତି ସମସ୍ତେ ଏଇଠି।